ପଲ୍ଲା ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଶୁଭ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ମିନି ଷ୍ଟାଡିୟମଠାରେ ଫୁଟବଲ ଆଥଲେଟିକ୍ ଆସୋସିଏସନ ପଲ୍ଲା ଆନୁକୂଲ୍ୟରେ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରତିଯୋଗିତା 23 ଡିସେମ୍ବର 2024 ଠାରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଏହାର ବିଶେଷ ଆକର୍ଷଣ ମହିଳା ଫୁଟବଲ ଖେଳ 29 ଡିସେମ୍ବର 2024 ଦିନ ବଲାଙ୍ଗୀର ଓ ବରଗଡ଼ ମଧ୍ୟରେ ଅନୁଷ୍ଠିତ ହେବ। ଉଦ୍ଘାଟନିକ ଉତ୍ସବର ମ୍ୟାଚ୍ କଳାହାଣ୍ଡି ଓ ଜଗଦଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗଦଲପୁର ପେନାଲଟିରେ ବିଜୟ ହୋଇଥିଲା। କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଡକ୍ଟର ମୋନିକା, ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଟେଣ୍ଡାପାଲି ସରପଞ୍ଚ ଗୋଲୋଚନ ଗୋପାଳ, ଶିକ୍ଷାବିତ୍ ସରୋଜ ଦାସ, ରାଜକିଶୋର ବାଗ ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ପରିଚାଳନା ଭାବେ ଜଗନ୍ନାଥ, ତାପସ, ଭବେନ୍ଦ୍ର, ସଞ୍ଜୀବ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ମଧ୍ୟପ୍ରଦେଶ, କୋରାପୁଟ, ବୌଦ୍ଧ, କଳାହାଣ୍ଡି, ଜଗଦଲପୁର, ବଲାଙ୍ଗୀର, ଭିଲାଇ, ରାୟପୁର, ଗଞ୍ଜାମ ଏଭଳି ଆଠଟି ଦଳ ଭାଗ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପଲ୍ଲା ଫୁଟବଲ ଆଥଲେଟିକ୍ ଆସୋସିଏସନ କର୍ମକର୍ତ୍ତା ଲକ୍ଷ୍ୟଜ୍ୟୋତି ଜାଲ, ବିଜନ ଦାସ, ପ୍ରବୀଣ ଦାସ, ସୁଧୀର ଗୋପାଳ, ବାବୁଲି ଦାସ, ସୁଧୀର ବାଗ ଓ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।
আর ଏତେ ଭଲ ମ୍ୟାଚ୍ ଚାଲୁଥିଲେ, ମୁଁ ଦେଖୁଥିଲି ଏଠି ଏତେ ଉତ୍ସାହ ଲାଗୁଥିଲେ, ସମସ୍ତେ ଏତେ ଭଲ ଖେଳୁଥିଲେ। আর ଫୁଟବଲ କେବଳ ଗୋଟେ ସ୍ପୋର୍ଟସ୍ ମାନେ ଗେମ୍ ନାହିଁ, ଗୋଟେ ଇମୋସନ୍ ଅଛି, ଗୋଟେ ଲାଇଫ୍ର ମାନେ କ'ଣ କହିବି, ଗୋଟେ ଶିକ୍ଷା ଭଳିଆ ଅଛି। ମୁଁ ବି ଆଗେ ବହୁତ ଗେମ୍ଟା ଫଲୋ କରୁଛି। ମୁଁ ବି ନିଜେ ସ୍କୁଲରେ ଖେଳୁଥିଲି আর ମୁଁ ଗେମ୍ଟା ବହୁତ କ୍ଲୋଜଲି ଦେଖିଛି ବି। ତ ମୁଁ ଏଇଟା କହିବି ଯେ ଫୁଟବଲ ତ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟୁର୍ଣ୍ଣାମେଣ୍ଟ କେବଳ ସ୍ପୋର୍ଟସ୍ ନାହିଁ, ବଟ୍ ଆପଣଙ୍କର ସ୍ପୋର୍ଟସ୍ ମ୍ୟାନସିପ୍ର ବି ଟେଷ୍ଟ ହେଉଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଖବର ଟୁଡେ।